ମୁଖ୍ୟମନ୍ତ୍ରୀଙ୍କୁ ତାଳଚେର ଗଣେଶ ପୂଜାର ନିମନ୍ତ୍ରଣ ପତ୍ର। ତାଳଚେର ପ୍ରସିଦ୍ଧ ଗଣପର୍ବ ଗଣେଶ ପୂଜାର ନିମନ୍ତ୍ରଣ ପତ୍ର ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ତାଳଚେର କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସ୍ୱାଧୀନ ଥମ୍ବ ଏବଂ ବିଶ୍ୱରଞ୍ଜନ ତୁଙ୍ଗ ସାମନ୍ତ। କେନ୍ଦ୍ରୀୟ ଗଣେଶ ପୂଜା କମିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଭେଟି ନିମନ୍ତ୍ରଣ ଦେବା ପରେ ମାନ୍ୟବର ମନ୍ତ୍ରୀ ରବି ନାରାୟଣ ନାୟକ, ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଦେଇଥିଲେ। ଏହାପରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ହିମାଂଶୁ ସାହୁ ତଥା ଲିକୁ ଭାଇଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଦେଇ ତାଳଚେର ଗଣେଶ ପୂଜାକୁ ଆସିବା ପାଇଁ ଜଣାଇ ଆଲୋଚନା କରିଥିଲେ। ଏହି ଖବର ପାଇଲା ପରେ ତାଳଚେରବାସୀ ଓ ତାଳଚେର ଗଣେଶ ପୂଜା କେନ୍ଦ୍ରୀୟ କମିଟିର ସମସ୍ତ ସଦସ୍ୟଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ସୂଚନା ଅନୁସାରେ, ତାଳଚେର ଗଣପର୍ବ ଗଣେଶ ପୂଜାରେ ରଙ୍ଗ ବେରଙ୍ଗର ତୋରଣ ସାଙ୍ଗକୁ ପ୍ରତ୍ୟେକ ପୂଜା ମଣ୍ଡପରେ ଆଲୋକୀକରଣ ସାଜସଜ୍ଜା ଝଲମଲ ଦେଖାଯିବା ସହିତ ବାହାରୁ ଆସୁଥିବା ମୀନା ବଜାର ଦୋଳି ଏବଂ ବ୍ୟବସାୟୀ ବନ୍ଧୁକୁ କେମିତି ଆକୃଷ୍ଟ କରାଯିବ ଲାଗିପଡ଼ିଛନ୍ତି ଯୁବ ବିଜେପି ନେତା ସ୍ୱାଧୀନ ଥମ୍ବ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।